ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାରେ ଅଭିନୟ କରୁଥିବା ନୀଲାକ୍ଷୀ ପାତ୍ରଙ୍କୁ ଏହି ସିରିଏଲରେ ଦେଖିବାକୁ ପାଉନଥିବେ। ଆଉ ଆପଣମାନେ ସବୁବେଳେ ଭାବୁଥିବେ ଯେ ଅଭିନେତ୍ରୀ ଇତିଙ୍କ ଦେହ କେବେ ସୁସ୍ଥ ହେବ ଆଉ ସେ ପୁଣି ଥରେ କେବେ ଏହି ସିରିଏଲରେ ଅଭିନୟ କରିବେ ଆଉ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିବ। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଅଭିନେତ୍ରୀ ଇତି ଆଉ ଏହି ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବେ ନାହିଁ। ଇତିଙ୍କର ଆଗକୁ ଆସିବାକୁ ଯାଉଛି ଗୋଟେ ନୂଆ ଓଡ଼ିଆ ସିରିଏଲ, ଯାହା ଇତି ନିଜେ ଲାଇଭ୍ ଆସି କହିଛନ୍ତି। ତ ଦର୍ଶକ ବନ୍ଧୁ, ଏହି ସିରିଏଲଟିର ନାଁ କ'ଣ ରହିଛି ଆଉ ଏହି ସିରିଏଲଟି କେବେ ପ୍ରସାରିତ ହେବ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆଜିକୁ କିଛି ଦିନ ତଳେ ଅଭିନେତ୍ରୀ ଇତି ତାଙ୍କ ସୋସିଆଲ ମିଡିଆ ମାଧ୍ୟମରେ ଲାଇଭ୍ ଆସି ତାଙ୍କର ସମସ୍ତ ଫ୍ୟାନ ମାନଙ୍କୁ ଗୋଟେ ଖୁସି ଖବର ଜଣାଇଛନ୍ତି। ଅଭିନେତ୍ରୀ ଇତି କହିଛନ୍ତି, ମୁଁ ଏହି ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବି ନାହିଁ ସତ, କିନ୍ତୁ ଆପଣମାନଙ୍କୁ ମୁଁ କେବେ ବି ଭୁଲି ପାରିବି ନାହିଁ। ଆଉ ସେଥିପାଇଁ ମୋର ଆଗାମୀ ଦିନମାନଙ୍କରେ ଗୋଟେ ନୂଆ ଧାରାବାହିକ ଆସିବାକୁ ଯାଉଛି, ଯାହା ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ବାସ୍ ଟିକେ ଖାଲି ମୋର ଦେହ ଭଲ ହୋଇଯାଉ, ମୁଁ ତାପରେ ଏହି ସିରିଏଲଟିରେ ଅଭିନୟ କରିବା ପାଇଁ ଯାଉଛି। ତ ଏହିଭଳି ଖୁସି ଖବର ଇତି ତାଙ୍କ ଫ୍ୟାନ ମାନଙ୍କୁ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଇତି କେଉଁ ସିରିଏଲରେ ଅଭିନୟ କରିବେ ଆଉ ଏହି ସିରିଏଲଟି କେବେ ପ୍ରସାରିତ ହେବ, ଏହା ବିଷୟରେ ଇତି କିଛି କହିନଥିଲେ ମଧ୍ୟ ଯାହା ଆଶା କରାଯାଉଛି, ଖୁବ୍ ଶୀଘ୍ର ଏହି ସିରିଏଲଟି ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇତିଙ୍କୁ ନୂଆ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇଲେ ଆପଣମାନେ କେତେ ମାତ୍ରାରେ ଖୁସି ହେବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।